କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ କେତୋଟି ମୂଲ୍ୟାୟନ କେନ୍ଦ୍ର ହୋଇଛି ଏବଂ ଆପଣ କେଉଁ କେନ୍ଦ୍ର ଆଗରେ ଅଛନ୍ତି, ସେଠାରେ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେତେବେଳେ କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା, ସେ ସମୟରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଯେ ପିଲା ବା ଯେଉଁ ଅଭିଭାବକମାନେ ଥିଲେ ବା ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ଆଶଙ୍କାରେ ଥିଲେ ଯେ ଖାତା ଦେଖା କେବେ ହେବ ଏବଂ ତାଙ୍କର ଫଳାଫଳ ବାହାରିବ। ତେବେ ଆଜି ଆମେ ଅଛୁ କେନ୍ଦ୍ରାପଡ଼ାର ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଛୁ। ପ୍ରଥମେ ମୁଁ ଦେଖେଇବି ସ୍କ୍ରିନ୍ ମାଧ୍ୟମରେ ଯେ ବର୍ତ୍ତମାନ ଯାହା ଚିତ୍ର ରହିଛି, ଆପଣ ଦେଖୁଛନ୍ତି ଯେ ପ୍ରଥମେ ଯେଉଁମାନେ ପରୀକ୍ଷା ଖାତାକୁ ଯିବେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ପ୍ରଥମେ ସ୍କ୍ରିନିଂ କରାଯାଉଛି। ପ୍ରଥମେ ତାଙ୍କର ଟେମ୍ପରେଚର ମାପ କରାଯାଉଛି ଏବଂ ସେମାନଙ୍କର ସ୍କ୍ରିନିଂ କରାଗଲା ପରେ ଆ ଭିତରକୁ ପରୀକ୍ଷା ଖାତା କେନ୍ଦ୍ରକୁ ଛଡ଼ାଯିବ। ଯେହେତୁ ଆଜି ପ୍ରାଥମିକ ପର୍ଯ୍ୟାୟରେ ହିଷ୍ଟ୍ରି, ଜୋଗ୍ରାଫି ଏବଂ ମ୍ୟାଥମେଟିକ୍ସ, ଇଂଲିଶ ଏ ତିନୋଟି ଖାତା ଦେଖାହେବ, ତେଣୁ ଏ ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଥମେ ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରାୟୋରିଟି ଦିଆଯାଇଛି। ସାମାଜିକ ଦୂରତ୍ୱ ରଖି ଶିକ୍ଷକମାନେ ଦୂର ଦୂର ହେଇକି ବସିବେ ଏବଂ ସେମାନଙ୍କର ଖାତା ଦେଖା କାର୍ଯ୍ୟ କରିବେ। ତେବେ ଏଠି ବର୍ତ୍ତମାନ ଦେଖୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ପ୍ରଥମେ ସ୍କ୍ରିନିଂ ହେଉଛି। ଶିକ୍ଷକମାନଙ୍କୁ ତାଙ୍କୁ ପଚରାଯାଉଛି ଯେ ତାଙ୍କର ଜ୍ୱର, କାଶ, ଥଣ୍ଡା ଏମିତି କୌଣସି ଲକ୍ଷଣ ଅଛି କି ନାହିଁ। ତାପରେ ସେମାନଙ୍କର ପରୀକ୍ଷା କେନ୍ଦ୍ରକୁ ସେମାନେ ବା ପରୀକ୍ଷା ଖାତା ଦେଖା କେନ୍ଦ୍ରକୁ ସେମାନେ ପ୍ରବେଶ କରିବେ। ସେଥିପାଇଁ ଏ ହେଉଛି ତାହାର ଚିତ୍ର ଯେ କେନ୍ଦ୍ରାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖର ଚିତ୍ର। ଏଠି ଶିକ୍ଷକମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଏମାନଙ୍କର ଖାତା ଦେଖା ଆରମ୍ଭ ହେବ ଏବଂ ଶିକ୍ଷକମାନେ ମଧ୍ୟ ଖାତା ଦେଖିବେ। ଏଥିପାଇଁ ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହେଇକି ଆସିଛନ୍ତି। ତେବେ ଯାହା ବି କହିବା ଯେ ଦୀର୍ଘ ଦିନ ଧରି ଯେତେବେଳେ କୋଭିଡ-19କୁ ନେଇ ସମଗ୍ର ବିଶ୍ୱରେ ଗୋଟେ ଆତଙ୍କର ବାତାବରଣ ଥିଲା, ସେତେବେଳେ ଖାତା ଦେଖା ହେବ ବୋଲି କେତେବେଳେ ଭୟଭୀତ ମାନେ ପିଲାମାନେ ବା ଅଭିଭାବକମାନେ ଗୋଟେ ଚିନ୍ତାରେ ଥିଲେ ଯେ କିଭଳି ଖାତା ଦେଖାହେବ, ଆମ ପିଲାଙ୍କର ଭବିଷ୍ୟତ କ'ଣ ହେବ। ତ ନିଶ୍ଚିତ ଭାବରେ କହିବା, ସାର୍, ଆପଣ ଏଠି ଆସିଛନ୍ତି ଖାତା ଦେଖିବା ପାଇଁ, ଆପଣ କେତେ ପ୍ରସ୍ତୁତ ହୋଇଛନ୍ତି? ଯେହେତୁ ବିଳମ୍ବରେ ଆପଣ ବି ଜଣେ ଅଭିଭାବକ ହେଇଥିବେ, ଜଣେ ଶିକ୍ଷକ ହେଇଛନ୍ତି, ବିଳମ୍ବରେ ଖାତା ଦେଖାହେଉଛି, ପିଲାଙ୍କର ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ, ଆଉ ଆପଣମାନେ କିଭଳି ଭାବେ ଖାତା ଦେଖିବା ଭିତରେ କିଭଳି ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ତ ବିଶ୍ୱ ବର୍ତ୍ତମାନ ଅସୁବିଧା ଭିତରେ ଅଛି। ତେଣୁ ପିଲା, ଅଭିଭାବକ, ଶିକ୍ଷକ ସମସ୍ତେ ସେ ଅସୁବିଧା ଭିତରେ। ତଥାପି ଖାତା ଦେଖା ଯେତିକି ପ୍ରସ୍ତୁତ ହେଇଛି, ତେଣୁ ଶିକ୍ଷକ ଦାୟିତ୍ୱ ନେଇକି ଖାତା ଦେଖିବେ।
ନିଶ୍ଚିତ ଭାବରେ ଯେତେବେଳେ ଖାତା ଦେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ତେଣୁ ଦାୟିତ୍ୱର ସହକାରେ ଖାତା ଦେଖିବେ। ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କୋଭିଡ-19କୁ ନେଇ ଯେତେବେଳେ ଗୋଟେ ଭୟ ଆତଙ୍କର ବାତାବରଣ ଥିଲା, ଆପଣମାନଙ୍କୁ ଦେଖାଯାଉଛି ସ୍କ୍ରିନିଂ କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଖାତା ଦେଖାଯାଉଛି, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? ତା ଭିତରେ କେମିତି କ'ଣ ମେଣ୍ଟେନ୍ କରାଯିବ, ଆପଣ କେମିତି ଖାତା ଦେଖିବେ, ଏମିତି କେତେ ପ୍ରସ୍ତୁତ ହେଇକି ଆସିଛନ୍ତି ଆପଣମାନେ?
ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦୁଇଟି ଫେଜ୍ରେ ଆମର ମୂଲ୍ୟାୟନ ହେଉଛି। ତେଣୁ ଆମର ଛଅଟି ସବଜେକ୍ଟ ମଧ୍ୟରୁ ଏବେ ତିନୋଟି ସବଜେକ୍ଟ ମୂଲ୍ୟାୟନ କରାଯାଉଛି। ତେଣୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ମଧ୍ୟରେ ଶିକ୍ଷକମାନେ ଏକ ସଚେତନ ଜାତି, ଯୁଗେ ଯୁଗେ ଉତ୍ସର୍ଗୀକୃତ ସମାଜ ପାଇଁ, ତେଣୁ ପିଲାମାନଙ୍କର ଭାଗ୍ୟ ସହିତ ନ ଖେଳି, ତେଣୁ ସେମାନେ ଏହି ସମାଜ ପାଇଁ ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ଆଜି ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦିନର ଅନ୍ତ, ତାପରେ ମୂଲ୍ୟାୟନ କେନ୍ଦ୍ରରେ ବର୍ତ୍ତମାନ ଶିକ୍ଷକମାନେ ଯୋଗ ଦେଉଛନ୍ତି, ଖାତା ଦେଖା ହେବ। ଇଏ ହେଉଛି ସେଇ ବାଳିକା ଉଚ୍ଚ ବିଦ୍ୟାଳୟ। ଏଟା ପୁରା ସିକ୍ୟୁରିଟି ଦିଆଯାଇଛି ଯେଭଳି ଖାତା ଦେଖାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ କରାଯାଏ। ତେବେ ଯେଭଳି ପିଲାମାନଙ୍କର ଭବିଷ୍ୟତ କଥା କୁହାଯାଉଛି ଯେ କିଭଳି ଭାବେ ପିଲାମାନଙ୍କର ଭବିଷ୍ୟତ ଗଢ଼ାଯିବ, ବହୁତ ବିଳମ୍ବରେ ମଧ୍ୟ ଖାତା ଦେଖା ଆରମ୍ଭ ହୋଇଛି। ଯେହେତୁ ମହାମାରୀକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କର ଭୟ ବା ଆତଙ୍କର ବାତାବରଣ ରହିଥିଲା, ସେ ସମୟରେ ଯେତେବେଳେ ଖାତା ଦେଖାଉଛି, ଶିକ୍ଷକମାନେ ଆସି ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସେମାନଙ୍କୁ ଯେଉଁ ଯେଉଁ ହଲ୍କୁ ଦିଆଯାଇଛି, ଯେହେତୁ ଏଠି ସବୁ ହଲ୍ ଦିଆ ମାତ୍ର 200 ଜଣଙ୍କୁ ଏ କେନ୍ଦ୍ରାପଡ଼ାରେ ଦିଆଯାଇଛି, ଖାତା ଦେଖିବା ପାଇଁ ସୁବିଧା ଦିଆଯାଇଛି। 200 ଜଣ ଶିକ୍ଷକ ଖାତା ଦେଖିବେ, ମ୍ୟାଥମେଟିକ୍ସ, ଇଂଲିଶ, ହିଷ୍ଟ୍ରି ଏବଂ ଜୋଗ୍ରାଫି, ଏ ଚାରୋଟି ସବଜେକ୍ଟର ଆଜି ଖାତା ଦେଖା ପ୍ରଥମ ପର୍ଯ୍ୟାୟରେ।
ନିହାତି ଭାବେ ସନ୍ତୋଷ, ପ୍ରତି କେନ୍ଦ୍ରରେ 200 ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି ଖାତା ମୂଲ୍ୟାୟନ ପାଇଁ।
ତେଣୁ
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।